ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଆସିକି ପହଞ୍ଚିଗଲି ଜରପଡ଼ା ଷ୍ଟେସନ ଠାରେ। ଆମ ଘର ଏବଂ ଆମ ଗାଁରୁ କିଛି ଲୋକ ଯାଉଛନ୍ତି ପୁରୀ ଜଗା ଦର୍ଶନ କରିବା ପାଇଁ। ସେଥିପାଇଁ ମୁଁ ଛାଡ଼ିବା ପାଇଁ ଆସିଥିଲି। ତ କହିଲି ଗୋଟେ ଜରପଡ଼ା ଷ୍ଟେସନର ଗୋଟେ ଭିଡ଼ିଓ ବନେଇଦେବି ଏବଂ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ ଜରପଡ଼ା ଷ୍ଟେସନର ଭିଡ଼ିଓ। ଚାଲନ୍ତୁ, ଯେଉଁମାନେ ଭିଡ଼ିଓ ଟିକେ ଦେଖିନାହାନ୍ତି, ଦୟାକରି ପ୍ରଥମରୁ ଶେଷ ଯାଏ ଦେଖିନେବେ। ଦେଖିପାରୁଥିବେ, ଏ ହେଉଛି ଜରପଡ଼ା ଷ୍ଟେସନ। ସେପଟରେ ଗୋଟେ ମାଲବାହୀ ଟ୍ରେନ୍ ମଧ୍ୟ ଠିଆ ହୋଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଆମ ଗ୍ରାମରୁ ଲେଡ଼ିଜ୍ ମାନେ ଯାଉଛନ୍ତି ପୁରୀ। ଦେଖିପାରୁଥିବେ, ଲୋକମାନେ ମଧ୍ୟ ଆସିକି ପହଞ୍ଚିଗଲେଣି, କାରଣ ଟାଇମ୍ ହୋଇଗଲାଣି। ଇଏ ହେଉଛି ଜରପଡ଼ା ଷ୍ଟେସନର କିଛି ଭ୍ୟୁ, ଦେଖନ୍ତୁ। ତଳେ ମାଲବାହୀ ଟ୍ରେନ୍ ଠିଆ ହୋଇଛି। ଦେଖିପାରୁଥିବେ, ଅପେକ୍ଷା କରିଛନ୍ତି ଟ୍ରେନକୁ। ଟ୍ରେନ୍ ଆସିଲେ ମାନେ ଯିବେ ପୁରୀ। ଦେଖିପାରୁଥିବେ, ଆଉ ଜଣେ ମଧ୍ୟ ଆସିନାହାନ୍ତି, ତାଙ୍କୁ କଲ୍ କରା ଚାଲିଛି। ଦେଖିପାରୁଥିବେ, ଟ୍ରେନ୍ ଆସିଗଲା, ସେ ମଧ୍ୟ ପହଞ୍ଚିଗଲେଣି। ଦେଖିପାରୁଥିବେ, କେତେ ଲୋକ ଜରପଡ଼ା ଷ୍ଟେସନରୁ ବସୁଛନ୍ତି। ଲୋକ ମଧ୍ୟ ପ୍ରବଳ। ଦେଖିପାରୁଥିବେ, କେତେ ସାରା ଲୋକ ଜରପଡ଼ା ଷ୍ଟେସନରୁ ବସୁଛନ୍ତି।
ଚାଲ, ସେଠି ଲାଗିଥାଉ, ଲାଗିଥାଉ।
ଲାଗିଥାଉ, ଲାଗିଥାଉ, ଚାଲେ। ବର୍ତ୍ତମାନ ଭିତରକୁ ପଶିଗଲେଣି, ମୁଁ ଯାଉଛି, ଯିବି। ସବୁ ବଗିରେ ପ୍ରାୟ ଲୋକ ବସିଛନ୍ତି, ଦେଖିପାରୁଥିବେ। ସେମାନଙ୍କୁ ଟ୍ରେନରେ ବସି ସାରିଲା ପରେ ମୁଁ ବର୍ତ୍ତମାନ ବାହାରିଲି। ବର୍ତ୍ତମାନ ଦେଖିପାରୁଥିବେ, ଟ୍ରେନ୍ ଆସିକି ପହଞ୍ଚିଗଲାଣି ଏବଂ ସେମାନେ ମଧ୍ୟ ବସି ସାରିଲେଣି। ଦେଖିପାରୁଥିବେ, ଏ ହେଉଛି ଟ୍ରେନ୍। ସେମାନେ ବସିଲା ପରେ ମୁଁ ବର୍ତ୍ତମାନ ବାହାରିଲି ଘରକୁ। ହର୍ନ ମଧ୍ୟ ଆସିଗଲାଣି। ସେପଟେ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଲେ ଏବଂ ଟ୍ରେନ୍ ଚାଲିଲା। ଚାଲନ୍ତୁ ଯିବା। ଦୟାକରି ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ, ଯେପରିକି ଆଉ ଏକ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ମାନଙ୍କ ମଧ୍ୟରେ ପହଞ୍ଚି ପାରିବ। ବର୍ତ୍ତମାନ ବାହାରିବି ମୁଁ ଘରକୁ। ଦେଖିପାରୁଥିବେ, ସେପଟରେ କିଛି ଘର ମଧ୍ୟ ହୋଇଛି। ଟ୍ରେନ୍ ଧୀରେ ଧୀରେ ଦେଖିପାରୁଥିବେ ସ୍ପିଡ଼ ହେଲା ଏବଂ ଟ୍ରେନ୍ ସ୍ପିଡ଼ ହେବାର ମଧ୍ୟ
ଚାଲିଲେ ସେମାନେ ପୁରୀ। ଇଏ ହେଉଛି ଲାଷ୍ଟ ବଗି।
ଦେଖିପାରୁଥିବେ, ଏପଟେ କିଛି ଘର ମଧ୍ୟ ଅଛି। ଷ୍ଟେସନ।
ଚାଲନ୍ତୁ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଏଠି ଅଛି ଆମର ଗାଡ଼ି। ଜରପଡ଼ା ଷ୍ଟେସନ ବାହାରର ଦୃଶ୍ୟ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି। ଏ ହେଉଛି ଜରପଡ଼ା ଷ୍ଟେସନ ବାହାରର ଭିଡ଼ିଓ ଏବଂ।